ପରିଚୟ ଦେଇଛି ପୋଟଳ ଚାଷ। ପାଣି ନଥାଇ ହସୁଛି ଦଶଖଣ୍ଡ ଗାଁ। ଜଳସେଚନର କିଛି ବ୍ୟବସ୍ଥା ନାହିଁ, ତଥାପି ବର୍ଷା ଜଳ ଭରସାରେ ଚାଷ କରିଥିଲେ ଚାଷୀ। ବର୍ଷା ଭଲ ହେଲେ ଯାହା ଅମଳ ହେଉଥିଲା, ସେତିକିରେ ପରିବାର ପେଟକୁ ଦାନା ଯୋଗାଡ଼ ହୋଇଯାଉଥିଲା। ମାତ୍ର ମୌସୁମୀର ଲୁଚକାଳି ଖେଳ, ଅନିୟମିତ ବର୍ଷା ଫଳରେ ମରୁଡ଼ିର ସମ୍ମୁଖୀନ ହେଲେ ଚାଷୀ। ଏଭଳି ସ୍ଥିତିରେ ପାରମ୍ପରିକ ଚାଷରୁ ଟିକିଏ ଭିନ୍ନ ଚିନ୍ତା କରି ଆଧୁନିକ ପଦ୍ଧତିରେ କଟକୀ ପୋଟଳ ଚାଷ କରି ଆଜି ନିଜର ଆର୍ଥିକ ସ୍ଥିତି ସୁଧାରି ପାରିଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଓ ଜଗନ୍ନାଥ ପ୍ରସାଦ ବ୍ଲକର ଦଶଖଣ୍ଡ ଗାଁର ଚାଷୀମାନେ। ଭଞ୍ଜନଗର ବ୍ଲକର ହଳନ୍ଦଖୋଳା, ବାଲିସାହି, ତିନିଛକିଆ ଓ ଜଗନ୍ନାଥ ପ୍ରସାଦ ବ୍ଲକର ଦଲକ, ମାଣପୁର, ବରଦଣ୍ଡା, ଗାଡ଼ିଆପଡ଼ା, ସୁରମଣି, ଗରୁଡ଼ପଥ ଓ ତାରସିଂ ଗ୍ରାମର ପ୍ରାୟ 100% ପରିବାରର ଜୀବନ ଜୀବିକାର ମୁଖ୍ୟ ଉତ୍ସ ହେଉଛି ଚାଷ।
ହଁ ଆଜ୍ଞା, ଆପଣଙ୍କ ନାଁଟା କହିଲେ?
ଧୋବା ରାଉତ।
କେଉଁ ଗାଁ?
ଦଲକ।
ଆଚ୍ଛା, କେତେ ଭରଣ ହେଲା ଚାଷ କରୁଛନ୍ତି? କେବେଠୁ ଚାଷ କରୁଛନ୍ତି?
ଆମର କଟିକି 8 7 8 ଭରଣ ଚାଷ ହେଉଛି।
ହଁ। କେମିତି କ'ଣ ଆଦାୟ, କେତେ ଖର୍ଚ୍ଚ ହେଉଛି?
ଖର୍ଚ୍ଚ 1.5 ଲକ୍ଷ 2 ଲକ୍ଷ ଯାଉଥିବ 7 8 ଭରଣ ପଦରେ।
ସବୁ ବଜାର କେଉଁଠି ନେଉଛି ସବୁ?
ବେଲଉଠା, ଭଞ୍ଜନଗର।
ଆଚ୍ଛା, କୃଷି ବିଭାଗ ହଉ କିମ୍ବା ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଅଫିସର ମାନେ ଆସିକିରି କିଛି ସାହାଯ୍ୟ ସହଯୋଗ କିମ୍ବା
ଅଫିସର କିଛି ଆସିକିରି ସହଯୋଗ ନାହିଁ।
ହଁ, ବିହନ କିମ୍ବା ଔଷଧ ଏଗୁଡ଼ା ଉପରେ?
କିଛି ନାହିଁ। ଆମେ ନିଜେ ଆଣିଲୁ, କିଣିକିରି ପକେଇଲୁ।
ଆଚ୍ଛା, ତମର ଏ ଯେଉଁ ପଦର ରହିଛି, କେତେ ଲୋକ ପ୍ରାୟ କାମ କରୁଛନ୍ତି?
ଆମର 7 8 ଜଣ କାମ କରୁଛନ୍ତି ଡେଲି।
କେତେ ସେମାନଙ୍କର ମୂଲ୍ୟ ରହୁଛି କେମିତି?
ମୂଲ୍ୟ 150 200 ନେଉଛନ୍ତି।
ହଁ, ସେମାନଙ୍କ ପରିବାର ବି ସେଥିରୁ ଚଳୁଛି। ଆଚ୍ଛା, ବଜାରକୁ କେମିତି ସବୁ ଏଇଠୁ ନେଉଛନ୍ତି?
ଏଠୁ ବେପାରୀ ନେଉଛନ୍ତି, କେତେବେଳେ ଆମେ ନେଉଛୁ।
ହଁ, ସରକାରଙ୍କ ତରଫରୁ ଆଉ ଟିକେ କ'ଣ ହେଇଥିଲେ ଆପଣଙ୍କୁ ସୁବିଧା ହେଇଥାନ୍ତା?
ଆମର ଏଠି ମଣ୍ଡିରେ ସୁବିଧା ନାହିଁ। ମଣ୍ଡି ହେଇଥିଲେ ଟିକେ ସୁବିଧା ପାଇପାରଛୁ। ଆଉ ପାଣି ସେଚନ ନାହିଁ। ଏସବୁ ଅଭାବ। କିରୋସିନି ମୋଟରରେ ପାଣି ଫିଙ୍ଗାଡ଼ିକିରି।
ଯେଉଁଦିନ ବେପାର ନହେଲା, କିଛି ପନିପରିବା ରହିଗଲା, ସେଗୁଡ଼ା ତ ଶୁଖିକିରି ସବୁ ପଚକା ହେଇଯାଉଥିବ।
ହେଉଛି, ମାର୍କେଟକୁ ପହଞ୍ଚା ହେଉଛି।
ଜଳସେଚନର କିଛି ବ୍ୟବସ୍ଥା ନଥିବାରୁ ବର୍ଷା ଜଳ ଭରସାରେ ଏଠାକାର ଚାଷୀ ଚାଷ କରୁଥିଲେ। ହେଲେ ଅନିୟମିତ ବର୍ଷା ଫଳରେ ଚାଷୀଙ୍କୁ ନାହିଁ ନଥିବା କ୍ଷତି ସହିବାକୁ ପଡ଼ୁଥିଲା। ଏହାପରେ ଚାଷୀମାନେ କଟକୀ ପୋଟଳ ଚାଷ ଆରମ୍ଭ କଲେ। ଆଉ ଏହି ଚାଷ ଆଜି ସେମାନଙ୍କୁ ବର୍ଷଯାକ ରୋଜଗାର ଦେଇ ଲାଭବାନ କରାଇପାରିଛି। ଏଠାରୁ ଅମଳ ପୋଟଳ ଦେଶୀ କିସମର ହୋଇଥିବାରୁ ସ୍ଥାନୀୟ ବଜାରରେ ଏହାର ସର୍ବାଧିକ ଚାହିଦା ରହିଛି। ହେଲେ ବାରହା ଓ ହାତୀପଲ ଚାଷୀଙ୍କ ନିଦ ହଜାଇ ଦେଇଛି। ଫସଲ ଅମଳ ବେଳେ ହାତୀ ଓ ବାରହା କ୍ଷେତରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଏ ଦିଗରେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଚାଷୀ ଅଭିଯୋଗ କରିଛନ୍ତି।
ନାଁ କହିଲ ତମର?
ରାମ ଡାକୁଆ।
କେଉଁ ଗାଁ?
ବାଲିସାହି।
କେତେ ଭରଣ ଲଗେଇଛ କଟିକି?
ସବୁ।
ଆଚ୍ଛା, କେମିତି କ'ଣ ଆଦାୟ କରୁଛ, କ୍ଷତି କେମିତି ହେଉଛି, କ'ଣ ବାରହା ଆସୁଛି?
ବାରହା, ହାତୀ ତ ବାରହା ତ ମୂଳ ତାଡ଼ି ଦଉ ସବୁ ଆଉ।
ବନ ବିଭାଗ କିଛି ଇଏ କରୁନି?
କାଇଁ, ପରପଦର ଆଜ୍ଞା ରଖିଛୁ ଆମେ ଏରାକ, ବୁଝିଲ, ମହାପ୍ରଭୁ ପଦର।
କେବେଠୁ ଚାଷ କରୁଛ ଏମିତି?
ମୁଁ କରିବାର 25 30 40 ବର୍ଷ ହବ।
ଓହୋ। ଆଉ ତମ ସହିତ ଆଉ କିଏ କିଏ ଘରର ସବୁ ସାଥ ଦେଉଛି?
ଘରର ସବୁ ପିଲାପିଲି ସବୁ ମିଶିକି କରୁଛୁ ଆଉ।
କେଉଁଠି ସବୁ ନେଉଛ ବିକ୍ରି କରିବାକୁ?
ବିକ୍ରି ଦଉଛୁ, ବେପାରୀ ଦଉଛୁ ଆମେ ଏଇଠୁ ଆଉ।
ବାରହା ଆସିଲେ କ'ଣ କ୍ଷତି କରୁଛନ୍ତି, କେମିତି କ'ଣ?
ବାରହା ଆସିଲେ ସବୁ ମୂଳ ତାଡ଼ିକି ଉପରେ ପକେଇ ଦଉଛି ସବୁ।
ବାଇଗଣ ଖାଉଛି।
ବାଇଗଣ ଖାଉଛି, ଅଲଡ଼ି ଖାଉଛି।
କଟିକି ସହ ଆଉ କ'ଣ କ'ଣ ସବୁ ଲଗେଇଛ?
କଟି ବାଇଗଣ ଖଣ୍ଡ ଲାଗିଛି, କଟି ଲାଗିଛି, ଅଲାଟି ଲାଗିଛି।
ଏପରି ନୂତନ ପଦ୍ଧତି ପାଇଁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ପ୍ରୋତ୍ସାହିତ କରାଗଲେ ଦୀର୍ଘଦିନ ପର୍ଯ୍ୟନ୍ତ ପୋଟଳ ଅମଳ ହୁଅନ୍ତା ବୋଲି ଚାଷୀ କହିଛନ୍ତି। ଏହାସହ ବିଭାଗ ପକ୍ଷରୁ ସରକାରୀ ଋଣ, ବୀମା, ଶୀତଳଭଣ୍ଡାର ସହ ବଜାର ବ୍ୟବସ୍ଥା ସୁନିଶ୍ଚିତ ହେଲେ ପୋଟଳ ସମେତ ଅନ୍ୟାନ୍ୟ ପନିପରିବା ଚାଷ ପ୍ରଭାବିତ ହେବା ସହ ଚାଷୀ ଆହୁରି ଲାଭବାନ ହୋଇପାରନ୍ତେ ବୋଲି ଜଗନ୍ନାଥ ରାଉତ, ବିଷ୍ଣୁ ସେଠୀ, ଧୋବା ରାଉତ, ଭଞ୍ଜ ରାଉତ, ସୁର ରାଉତ, ହରି ରାଉତ, କୁନା ରାଉତ, ଗୌରବ ବେହେରା, ସୂର୍ଯ୍ୟ ବେହେରା, ରାଜୁ ଗୌଡ଼, ଭଞ୍ଜ ପ୍ରଧାନ, ଦୟାନିଧି ପ୍ରଧାନ, କୃଷ୍ଣ ପ୍ରଧାନ, ରାମ ଡାକୁଆଙ୍କ ଭଳି ଅନେକ ଚାଷୀ କହିଛନ୍ତି।
ହଁ ଭାଇ, ତମ ନାଁଟା କହିଲ?
ନାରାୟଣ ରାଉତ।
ଆଚ୍ଛା, କେତେ ବର୍ଷ ହେଲା ଏଠି କଟିକି ଲାଗୁଛି, କେମିତି କ'ଣ ଆର ଆଦାୟ ହେଉଛି?
ଆମର କଟିକି କମ୍ ସେ କମ୍ ହେବ ମୁଁ ଜାଣିବାରେ ଗୋଟେ 25 ବର୍ଷ 30 ବର୍ଷ ହେଲାଣି କଟିକି ଲାଗୁଛି ଆମର ଏପଟେ।
ଆଚ୍ଛା, କେଉଁ କେଉଁ ଗାଁରେ ସବୁ ଲାଗୁଛି?
ଦଲକ, ବାଲିସାହି, ମାଣପୁର, ହଳନ୍ଦଖୋଳା, ବାରଦଣ୍ଡା, ଗାଡ଼ିଆପଡ଼ା, ସୁରୁମୁଣି, ଏଗୁଡ଼ା ଲାଗେ କଟିକି।
ଆର ମାନେ ତୋଳିଲା ପରେ ଆକୁ କେମିତି କ'ଣ ବଜାରରେ କେଉଁଠି କେଉଁଠି ସବୁ ପଠା ହେଉଛି?
ଆମେ ଧରିକି ଯାଉଛୁ ବେଲମୁଠା ୱିଥ୍ ଭଞ୍ଜନଗର।
ହଁ, ଆର କେତେ କେମିତି ଖର୍ଚ୍ଚ ହେଉଛି, ବଜାର ଚାହିଦା କେମିତି ରହିଛି?
ବଜାର ଚାହିଦା ଆମକୁ କିଛି ଟୋଟାଲି ମିଳୁନି।
ଆଚ୍ଛା।
କ'ଣ ସବୁ ଅସୁବିଧା ରହିଛି?
କିଛି ନାହିଁ ଅସୁବିଧା। ଆମକୁ ହାତୀ ଆସୁଛି, ବାରହା ଆସୁଛି, ରାତିରେ ଆମେ ଆସିକି ଏଠି ଶୋଇପାରୁନୁ। ଆମର ପାଣି ପ୍ରୋବ୍ଲେମ୍ ରହୁଛି ଏଠି।
ଜଳସେଚିତ ନାହିଁ ଜମି।
ଜଳସେଚନ ନାହିଁ। ଜଙ୍ଗଲ ବିଭାଗର ବି କିଛି ସାହାଯ୍ୟ ନାହିଁ ଆମକୁ।
ଆଚ୍ଛା, ଯେଉଁ ପନିପରିବା ରହୁଛି ତାକୁ ଶୀତଳ ଭଣ୍ଡାର ଦରକାର।
ହଁ, ଭଞ୍ଜନଗରରେ ଯଦି ଶୀତଳ ଭଣ୍ଡାର ଗୋଟେ ହୁଅନ୍ତା, ଗୋଟେ ଚାଷୀଟେ ଗୋଟେ ଅଧିକ ପଇସା ପାଇଥାନ୍ତା ଟିକେ, ଶୀତଳ ଭଣ୍ଡାରଟେ ଥିଲେ ଗୋଟେ ଭଞ୍ଜନଗରରେ।
ଅଞ୍ଚଳର କେତେ ପରିବାର ଏମିତି ସବୁ ଚାଷ କରୁଥିବେ?
ଆମର ଅଞ୍ଚଳରେ ଗୁଡ଼ାଏ ଲୋକ ଅଛନ୍ତି ଭଞ୍ଜନଗର।
କୋଭିଡ଼ ପରେ କେମିତି କ'ଣ ଆଦାୟ ରହିଛି?
କୋଭିଡ଼ ପରେ ଆଦାୟ କମ୍ ଅଛି। ଆଦାୟ ଏବେ ମୁଁ ମେଡ଼ିସିନ ପକେଇବି, ପାଇବି ଫଳ ଫସଲ ଟିକେ, ନହେଲେ ନାହିଁ।
ଆମେ ଦେଖୁଛୁ ଗ୍ରାମାଞ୍ଚଳର ବିଭିନ୍ନ ମହିଳା ହଉ, ପୁରୁଷ ଲୋକ ହଉ, ଆପଣମାନଙ୍କ ଦ୍ୱାରା ଆସିକିରି ଏଠି କାମ କରୁଛନ୍ତି। କେମିତି କେତେ ଲୋକ ରହୁଛନ୍ତି ପ୍ରାୟ?
ଆମର କାମ କରୁଛନ୍ତି, ମୋ ପଦରେ ଆସିକି ଲାଗୁଛନ୍ତି 5 ଜଣ 7 ଜଣ ଡେଲି।
ହଁ, ସେମାନଙ୍କ ଘର ଦ୍ୱାରା ବି ଚଳୁଛି ସେଥିରେ।
ସେମାନଙ୍କର ଘର ଦ୍ୱାରା ଚଳୁଛି।
ତ ସରକାରଙ୍କ ତରଫରୁ କ'ଣ ବ୍ୟବସ୍ଥା ହୋଇଥିଲା ଆଉ ଟିକେ ଉପକୃତ?
ସରକାରଙ୍କ ଥ୍ରୋରୁ ଆମେ ଭଞ୍ଜନଗର ଗୋଟେ ଶୀତଳ ଭଣ୍ଡାର ଚାହୁଁଛୁ। ଶୀତଳ ଭଣ୍ଡାର ଗୋଟେ ହେବ ଯଦି ଚାଷୀ ପଇସାଟେ ପାଇବେ।
ହଁ ଆଜ୍ଞା, ଆପଣଙ୍କ ପରିଚୟଟା କହିଲେ?
ଜଗନ୍ନାଥ ରାଉତ।
କେଉଁ ଗାଁ?
ଦଲକ।
ଆଚ୍ଛା, କେମିତି କ'ଣ କଟିକି ଚାଷ ହେଉଛି? କେତେ ଏକରରେ ଚାଷ କରୁଛନ୍ତି?
କଟିକି ଏକରଟେ ଚାଷ ହେଇଛି।
ଏକରଟେ ଚାଷ କରେ। କେତେ ବର୍ଷ ହେଲା ଚାଷ କରୁଛନ୍ତି?
ଆଜକୁ 25 ବର୍ଷ ହବ।
କେତେ କ'ଣ ଖର୍ଚ୍ଚ ହେଉଛି? କେମିତି ଆର ବଜାର ଚାହିଦା ରହିଛି?
ବଜାର ଚାହିଦା ଯେତେବେଳେ ଫଳକୁ ଧରିକିରି, ମୌସମୀ ଧରିକିରି କେତେବେଳେ ଉଚ୍ଚା ହେଉଛି, କେତେବେଳେ ନିଚା ହେଉଛି।
ଆଚ୍ଛା, କେତେ ଲୋକ ଲାଗୁଛନ୍ତି? କେମିତି କ'ଣ କାମ କରୁଛନ୍ତି ସବୁ?
ପ୍ରାୟ ଲୋକ ପଦର ପୁରା ଘର ଯେମିତି ଆମର ସଫା, ପୋଟଳ ବାଡ଼ ସେମିତି ସଫା ସବୁବେଳେ। ଔଷଧ ମେଡ଼ିସିନ ତାକୁ ପ୍ରାୟ ବ୍ୟବହାର କଲ ତ ଅମଳ ପାଇଲ, ଆଉ ବ୍ୟବହାର ନ କଲ ଅମଳ ପାଇଲେ ନାହିଁ।
କେତେ ଜଣ ପ୍ରାୟ ଲାଗିଥାଉଛନ୍ତି?
ଆମେ ପ୍ରାୟ 5-7 ଜଣ ଲାଗିଥାଉଛୁ ଏକରଟେ ପଦରରେ ସବୁ ପ୍ରାୟ।
ଆଚ୍ଛା, କେତେ ଟଙ୍କା ଖର୍ଚ୍ଚ ହେଉଛି? କେମିତି କ'ଣ ଆର ଆଦାୟ ହେଉଛି କେତେ?
ଖର୍ଚ୍ଚ ଏକରଟାରେ କିଛି ନହେଲେ ପ୍ରାୟ 20,000 25,000 ପର୍ଯ୍ୟନ୍ତ ଯାଉଥିବ, 50-60 ହଜାର ଯାଉଥିବ। ହଁ, ଆମେ ବେଶୀ ଯାଉଥିବ ଆହୁରି, ପ୍ରାୟ ଲକ୍ଷ ପାଖାପାଖି ଯାଉଥିବ।
ଆଦାୟ କେମିତି କରୁଛନ୍ତି?
2ଟା ପର୍ଯ୍ୟନ୍ତ ଆସିବ।
ଆଚ୍ଛା, ଆର ଯେଉଁ କନ୍ଦାଟା ରହୁଛି, ଯେଉଁ ଚେରଟା ନେବାକୁ ଜିଲ୍ଲାର ବିଭିନ୍ନ ଜାଗାରୁ ଚାଷୀମାନେ ଆସୁଛନ୍ତି, କେମିତି କ'ଣ ତାଙ୍କୁ ବୁଝାଉଛନ୍ତି, କେମିତି ଦେଉଛନ୍ତି?
ହଁ, ତାଙ୍କୁ ଦିଆହେଉଛି। ଆମର ଚେର କନ୍ଦା ଗୋଟେ ଗୋଟେ 2 ଟଙ୍କା ଲେଖାଏଁ କରାହେଇଛି। ଗୋଟେ କନ୍ଦାକୁ 2 ଟଙ୍କା ଲେଖାଏଁ ଦେଇକି ନେଉଛନ୍ତି।
ଆଚ୍ଛା, ସରକାରଙ୍କର କ'ଣ ଆଉ କିଛି ସହଜ ସାହାଯ୍ୟ ସହଯୋଗ ଅନୁଦାନ ମିଳିଲେ ଆଉ ଟିକେ ଚାଷଟାକୁ ଟିକେ ଆପଣମାନେ ବ୍ୟାପକ କରିଥାନ୍ତେ?
ଆମର ଭଞ୍ଜନଗରରେ ମେନ୍ ଜିନିଷ ମଣ୍ଡି ନାହିଁ।
ଆମର
କୁହ କୁହ।
ଆମର ଗୋଟେ ପାଣି ସେଚନ ଦରକାର। ଯାହାହେଲେ କିଛି କିଛି କୃଷିକି। ହଁ, ତାପରେ ଆମକୁ ପିଡ଼ିଆ ସାର ସରକାର ମାଧ୍ୟମରୁ ଯାହାହେଲେ କିଛି ଗୋଟେ କଣ୍ଡିସନ୍ ରହିଲେ ଆମେ କିଛି ଆଗକୁ ଆଉ ଟିକେ ବଢ଼ିପାରିବୁ।
ଗଞ୍ଜାମ ଜିଲ୍ଲାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।